ସାମ୍ ପିଟ୍ରୋଡାଙ୍କ ବିବାଦୀୟ ବୟାନକୁ ନେଇ ତମ୍ବି ତୋଫାନ, ଶିଖ ସମ୍ପ୍ରଦାୟର ଜୋରଦାର ବିରୋଧ। ସେପଟେ ଦିଲ୍ଲୀରେ ଆପ୍ ନେତ୍ରୀ ଆତିଶୀଙ୍କ ବିରୋଧରେ ଅପମାନଜନକ ପାମ୍ପଲେଟକୁ ନେଇ ତେଜିଲା ରାଜନୀତି। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 7ଟି ରାଜ୍ୟର 59ଟି ଲୋକସଭା ଆସନରେ 12 ତାରିଖରେ ହେବ ମତଦାନ। ଦିଲ୍ଲୀର 7ଟି ଲୋକସଭା ଆସନ ଉପରେ ଫୋକସ୍। ଅଲୱାର ଗଣଦୁଷ୍କର୍ମର ପ୍ରତିବାଦ, ଭୀମ ଆର୍ମି ପକ୍ଷରୁ ଜୟପୁରରେ ବିଶାଳ ସମାବେଶ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପ୍ରତିଶ୍ରୁତି। ପୁଣି ଘୁଞ୍ଚିଲା ଅଯୋଧ୍ୟା ବିବାଦ ମାମଲାର ଶୁଣାଣି। ମଧ୍ୟସ୍ଥିଙ୍କୁ ଆଉ 3 ମାସ ସମୟ ଦେଲେ ସୁପ୍ରିମକୋର୍ଟ। ବାରମ୍ବାର ତାରିଖ ଘୁଞ୍ଚୁଥିବାରୁ ଆପତ୍ତି ଉଠାଇଲା ହିନ୍ଦୁ ମହାସଭା। ଜମ୍ମୁ ଓ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ଆଇଏସ୍ଜେକେର ଶେଷ ଆତଙ୍କବାଦୀ ନିହତ ହୋଇଥିବା ସନ୍ଦେହ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏବଂ ଆଇପିଏଲ୍ ମହାସମର ଆଜି କ୍ୱାଲିଫାୟର 2ରେ ଚେନ୍ନାଇ ଦିଲ୍ଲୀ ଲଢ଼େଇ। ମୁମ୍ବାଇ ବିପକ୍ଷରେ ଫାଇନାଲ ଖେଳିବ ବିଜେତା ଟିମ୍।